ନୂଆରୂପ ପାଉଛି ଭୁବନେଶ୍ୱର ରେଳ ଷ୍ଟେସନ। ଯୁଦ୍ଧ କାଳୀନ ଭିତ୍ତିରେ ଚାଲିଛି ନିର୍ମାଣ କାର୍ଯ୍ୟ। ଖୋଲିଲା ଏୟାର କନକୋର୍ସ ଏବଂ ୬ଟି ପ୍ଲାଟଫର୍ମ ହେଲା ଇଣ୍ଟରକନେକ୍ଟ। ପୂର୍ବ ଏବଂ ପଶ୍ଚିମ ପାର୍ଶ୍ୱରେ ନିର୍ମାଣ ଏବଂ ଏୟାର କନକୋର୍ସ ସମାପ୍ତ ହୋଇଛି। ପୂର୍ବ ଏବଂ ପଶ୍ଚିମ ପାର୍ଶ୍ୱ ଷ୍ଟେସନରେ ଉଚ୍ଚ ଡାଇଭ୍ୱେର ଗଠନମୂଳକ କାର୍ଯ୍ୟ, ଫୁଟ୍ ଓଭର ବ୍ରିଜ୍ ଏବଂ ପ୍ଲାଟଫର୍ମ ଆଶ୍ରୟସ୍ଥଳର ସମ୍ପ୍ରସାରଣ କାର୍ଯ୍ୟ ମଧ୍ୟ ହାତକୁ ନିଆଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ଅରୁଣ ସାହୁ।
ରାଜଧାନୀ ଭୁବନେଶ୍ୱର ରେଳବାଇ ଷ୍ଟେସନର ବଦଳିଛି ରୂପରେଖ। ଧୀରେ ଧୀରେ ନୂଆ ରୂପ ପାଇବାରେ ଲାଗିଛି। ଚାଲିଛି ମାରାଥନ ନିର୍ମାଣ କାର୍ଯ୍ୟ। ଭୁବନେଶ୍ୱର ରେଲୱେ ଷ୍ଟେସନକୁ ଆସିଲେ ଆପଣଙ୍କୁ ଲାଗିବ କୌଣସି ଏକ ବିମାନ ବନ୍ଦରକୁ ଓହ୍ଲାଇ ଆସିଛନ୍ତି। ଭୁବନେଶ୍ୱର ରେଲୱେ ଷ୍ଟେସନରୁ ବିଶ୍ୱସ୍ତରୀୟ ରେଲୱେ ଷ୍ଟେସନ କିଭଳି ହୋଇଛି, କିଭଳି କାର୍ଯ୍ୟ ଚାଲିଛି, ସେସବୁର ସ୍ଥିତି ପରଖିବା। ଆମେ ବର୍ତ୍ତମାନ ଅଛୁ ଏୟାର କନକୋର୍ସରେ, ଯୋଉଟାକି ଦେଖିବେ ପୁରା ପଡ଼ିଆ ଆପଣ ଦେଖୁଛନ୍ତି, ପୁରା ଗ୍ରାଉଣ୍ଡ ଦେଖୁଛନ୍ତି କୋଉଭଳି ଭାବରେ ଖୋଲା ରହିଛି, ଇଣ୍ଟର କନେକ୍ଟ ରହିଛି। ପୁରା ୬ଟି ଯାକ ପ୍ଲାଟଫର୍ମକୁ ନେଇକରି ଇନଫ୍ରାଷ୍ଟ୍ରକ୍ଚର ପୁରା ଡେଭଲପମେଣ୍ଟ ରହିଛି। ୬ଟି ଲିଫ୍ଟ ରହିଛି, ମୋବାଇଲ ଚାର୍ଜ କରିବା ପାଇଁ ସୁବିଧା ମଧ୍ୟ ରହିଛି। ପାଖାପାଖି ଦେଖିବେ କି ଯୁଆଡ଼େ ଦେଖିବେ କେବଳ ଲୋକ ହିଁ ଲୋକ ଦେଖିବେ। ଯୋଉ କାମ ଚାଲିଛି, ଖୁବ୍ ଶୀଘ୍ର ଶେଷ ମଧ୍ୟ ହେବ। ମଧ୍ୟ ମୁଁ ପୁରା ଇଣ୍ଟେରିୟର ଡିଜାଇନ ମଧ୍ୟ ଦେଖେଇବି କିଭଳି ଭାବରେ। ଆମେ ପ୍ଲାଟଫର୍ମ ବାହାରେ ଦେଖିଥିଲୁ, ଭିତରେ ଦେଖିଥିଲୁ। ଲୋକମାନଙ୍କ ସୁବିଧା ପାଇଁ ଦୁଇ ଦୁଇଟି ଓଭରବ୍ରିଜ ମଧ୍ୟ ରହିଛି। ଫୁଟ ଓଭରବ୍ରିଜ ରହିଛି, ଏସ୍କାଲେଟର ରହିଛି, ମୋବାଇଲ ଚାର୍ଜ କରିବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି, ଯାହାକି ଭୁବନେଶ୍ୱର ରେଲୱେ ଷ୍ଟେସନର ପ୍ରାୟ ପ୍ରତିଦିନ 80,000 ଯାତ୍ରୀ ଯିବା ଆସିବା କରୁଛନ୍ତି। ଆଗକୁ ଏହା 1 ଲକ୍ଷ ଟପିଯିବାର ମଧ୍ୟ ସମ୍ଭାବନା ରହିଛି। ତ ଯାହାକୁ ଲକ୍ଷ୍ୟ କରି ପାଖାପାଖି 9000 ବର୍ଗମିଟରରୁ ଅଧିକ ଅଞ୍ଚଳ ରହିଥିବା ଏୟାର କନକୋର୍ସ କରାଯାଇଛି। ଏଥିରେ ଚାରୋଟି ଲିଫ୍ଟ, ଚାରୋଟି ଏସ୍କାଲେଟର ମଧ୍ୟ ଅଛି। ତେବେ ଏୟାର କନକୋର୍ସର ପାଖାପାଖି 108 ମିଟର ଲମ୍ବ ଓ 83 ମିଟର ଓସାର ରହିଛି, ଯାହାର ନିର୍ମାଣ ମଧ୍ୟ ଶେଷ ହୋଇସାରିଛି। ଆଉ ଗୋଟିଏ ପଟେ ମଧ୍ୟ ନିର୍ମାଣ ଚାଲିଛି। ଅପରପକ୍ଷେ ଦେଖିବେ କି ଯୋଉ ଭୁବନେଶ୍ୱର ରେଲୱେ ଷ୍ଟେସନର ଭିଡ଼କୁ କମିବାକୁ ନଜର ରଖି ଦୁଇଟି ଓଭରବ୍ରିଜ ରହିଛି। ଯେମିତି ମୁଁ କହୁଥିଲି ଯେ ଯାତ୍ରୀମାନେ ସିଧାସଳଖ ଷ୍ଟେସନ ଭିତରକୁ କାରରେ କିମ୍ବା ଅଟୋରେ ଆସିବେ। ପୁରା ଇନଫ୍ରାଷ୍ଟ୍ରକ୍ଚର ପୁରା ମାରାଥନ ବେଗରେ କାର୍ଯ୍ୟ ଚାଲିଛି। ତ ଲାଗୁଛି ଆଉ କିଛି ଦିନ ମଧ୍ୟରେ ଏହାକୁ ଉଦ୍ଘାଟନ କରାଯିବ। ଯେଉଁଭଳି ଭାବରେ ବିଶ୍ୱସ୍ତରୀୟ ରେଲୱେ ଷ୍ଟେସନର ଯୋଉ ସ୍ୱପ୍ନ ଦେଖାଯାଇଥିଲା, କେନ୍ଦ୍ର ସରକାର ଯୋଉ ସ୍ୱପ୍ନ ଦେଖିଥିଲେ, ତାହା ଧୀରେ ଧୀରେ ଏଇଟା ବାସ୍ତବ ରୂପ ଦେବାକୁ ଯାଉଛି। ଓଡ଼ିଶାକୁ ଯେଉଁମାନେ ବି ଆସୁଛନ୍ତି, କୁହନ୍ତୁ ଭୁବନେଶ୍ୱର ରେଲୱେ ଷ୍ଟେସନକୁ ଦେଇ ଯାତାୟାତ କରୁଛନ୍ତି, ସେମାନଙ୍କ ପାଇଁ ଏ ଗୋଟେ ଖୁସିର ଖବର। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅବଦୁଲ ଅଜିଜଙ୍କ ସହିତ ଅରୁଣ ସାହୁ, OTV।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.